ଆଜି ମୁଇଁ ସେୟାର କରୁଛେ ଗୋଟେ ଟ୍ରେଡିସନାଲ ଆଉ ଅଥେଣ୍ଟିକ ରେସିପିଟେ, ଯେନ୍ଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଜାନ୍ମା କେନ୍ତା ତିଆରି କରୁଛେ ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ମୁଇଁ ନେଇଛେ ତାଲ, ପାଚଲା ତାଲ, ଆଉ ତାଲ କେ ଧୋଇ ଦେଇଛେ ଆଉ ତାର ଉପର ଖୋଲକେ ଅଲଗେଇ ଦେଲି ପଛପଟେ। ତାପରେ ତାର ଛାଲିକେ ଅଲଗେଇ ଦେମା। ଆଉ ଏଇଟା ଗୋଟେ ତିନିଟା ମଞ୍ଜି ବାହାରସି, ଦେଖୁନ୍ ଅଲଗା କରି ମଞ୍ଜି ବାହାରିଛେ ଦେଖୁନ୍, ଆଉ ତାର ଉପରେ ପଲ୍ପ ଥିସି। ଏଟାକେ ଏନ୍ତା ଘଷିକିରି ବାହାର କରବା ଲାଗି ପଡ଼ସି। ତ ମୁଇଁ ଗୋଟେ କଖାରୁ କୁରାରେ ନେଇଛେ ଆଉ ସେଥିରେ ଘଷିକିରି ବାହାର କରିଛେ। ଏନ୍ତା ସବୁ ପଲ୍ପକେ ବାହାର କରି ଦେଇକିରି ତାପରେ ତାକେ ମୁଇଁ ଛାଣିଦେମି। ଆଉ ଯାହା ବି ସେଥିରେ ରେସା ମାନେ ଥିବା ସବୁ ଅଲଗା ହେଇଯିବା ଆଉ ତଣ୍ଟି ତ ଧରେ ନାଇଁ ହୁଏ। ତ ମୁଇଁ ଗୋଟେ ତାକେ ଛଲିରେ ଛାଣି ଦଉଛେ। ଆପଣମାନେ ପତଲା କପଡ଼ା ବି ତାକେ ଛାଣି ପାରବେ। ଦେଖୁନ୍, ସବୁ ବାହାର କରିଦେଲି, ରେସା ଗୁଡ଼ାକ ବାହାରିଗଲା। ତାପରେ ତାକେ ମୁଇଁ ଗ୍ୟାସରେ ବସେଇଦେଲି ଆଉ ତାକେ ଘାଣ୍ଟମି। ଆଉ ତାଳର ମଣ୍ଡକେ ଏନ୍ତା କରିକି ରଖିଲେ ବେଶୀ ଦିନ ବି ରହେସି ଆଉ ପିଠା ବନାଲା ବେଲେ ସୁବିଧା ହେସି। ସେଥିରେ ମୁଇଁ ଗୁଡ଼ ଟିକେ ଦେଇଦେଲି, ଯେମିତିକି ଏଇଟା କଷା ନାଇଁ ଲାଗେ, ନାହେଲେ ତାଳଟା ଟିକେ କଷା ଲାଗ୍ସି। ତାକେ ଘାଣ୍ଟିକି ଦେଖୁନ୍ ରେଡ଼ି ହେଇଗଲା। ତାପରେ ଚାଉଳ ମୁଇଁ ଦୁଇ ପା ନେଲି। ମୁଇଁ ଯେତ୍କି ତାଳ ମଣ୍ଡ ନେଇଛେଁ ସେଥିରେ ଦୁଇ ପା ଚାଉଳ ଲାଗ୍ବା। ତ ଦୁଇ ପା ଚାଉଳ ଅରୁଆ ଚାଉଳ ମୁଇଁ 3ରୁ 4 ଘଣ୍ଟା ବତୁରେଇ ଦେଇଛେଁ, 3ରୁ 4 ଥର ଧୋଇକିରି। 3ରୁ 4 ଘଣ୍ଟା ବତୁରି ଗଲା ପରେ ଚାଉଳକେ ମୁଇଁ ଗୋଟେ ଜାଲିଦାର ଜାଗାରେ ରୋକିଦେଲି, ପାଣି ଯେନ୍ତା ଛାନି ହେଇଯିବା। ଆଉ ତାକେ 10-15 ମିନିଟ୍ ଛାଡ଼ିଦେମି, ପାଣିଟା ଛାଣି ହେଇଯିବା। ପାଣି ଛାଣି ହେଇଗଲା ପରେ ମୁଇଁ ଗୋଟେ କଟନ କପଡ଼ା ଉପରେ ତାକେ ଶୁଖେଇଦେଲି ଅଧା ଘଣ୍ଟା। ଅଧା ଘଣ୍ଟା ଶୁଖିଗଲା ପରେ ତାକେ ମୁଇଁ ଗ୍ରାଇଣ୍ଡ କରିଦେଲି ଆଉ ପାଉଡର ବନେଇଦେଲି ଚାଉଳ ଚୁନା। ତାପରେ ଫାଳେ ନଡ଼ିଆ ନେଇଛେ ଆଉ ତାକେ ବି ମୁଇଁ ଗ୍ରାଇଣ୍ଡ କରିଦେମି। ଏଟାକେ ମୁଇଁ ପିଠାରେ ଦେମି। ଆଉ ଦେଖୁନ୍, ପଲ୍ପ ମୁଇଁ ଅଧା ବାହାର କରି ନେଇଯାଇଛେ ଆଉ ସେଥିରେ ଗୁଣ୍ଡ ଚିନି 4 ଚାମଚ ଦେଇଦେଲି। ଆଉ ଯେନ୍ମାନେ ବେଶୀ ମିଠା ଖାଏସନ୍ ଆଉ ଟିକେ ଅଧିକା ବି ଦେଇପାରିବେ। ଆଉ ସେ ନଡ଼ିଆ ଯେନ୍ କରିଥିଲି ତାକେ ଅଧା କପ୍ ଦେଇଦେଲି। ଆଉ ଚାଉଳ ଚୁନା ମୁଇଁ 5 ଅଣକା ଦେମି ଏଥିରେ, 5 ଅଣିକା। ଆଉ ସବୁକେ ମିଶେଇ ଦେଲି, ଗୁଲେଇ ଦେଲି। ଆଉ ତାପରେ ମିଡ଼ିୟମ ଫ୍ଲେମ୍ରେ ମିଡ଼ିୟମ ତେଲ ତାତିଥିବା ସେଥିରେ ମୁଇଁ ତାକେ ଛାଣି ନେଇଯାଉଛେଁ। ବେଶୀ ଜୋର ତେଲ ନାଇଁ ଗରମ କରିବେ, ନହେଲେ ଭିତରେ ସିଝେ ନାହିଁ। ତ ମିଡ଼ିୟମ ଗରମ ଥିବା ଆଉ ବରା ଗୁଡ଼ାକ ଛାନବେ। ପହିଲା ତ ଗୋଟେ ବରା ଛାଣିକି ଦେଖିବେ ହଉଛି କି ନାଇଁ ଠିକ ସେ। ଯଦି କେନ୍ଟା କମିଥିବା ତ ଆଉ ଟିକେ ଚୁନା ଦେବେ କି ମଣ୍ଡ ଦେବେ କି ମିଠା ଦେବେ ଆଉ ତାକେ ତିଆରି କରିବେ। ମୋର କିଛି ଆଉ ଦରକାର ନାଇଁ ପଡ଼ିଲା। ଦେଖୁନ୍, ବରା ଗୁଡ଼ାକ କେତେ ସୁନ୍ଦର ହେଇଛେ। ତ ବରାକେ ଧୀରେ ଧୀରେ କରି ଉଲ୍ଟେ ପୁଲ୍ଟେ କି ଛାନମି। ଆଉ ଏଟାକେ ଧୀରେ ଧୀରେ କରି ଲାଲ ହେବାର ତକ ଛାନବେ, ଯେନ୍ତା ଭିତରଟା ବି ଭଲ ଭାବେ ସିଝିଯିବା। ଦେଖୁନ୍, ଧୀରେ ଧୀରେ କରି ମୁଇଁ ଲାଲ କରି ଛାନି ନେଇଯାଉଛେ ତାକେ। ରେଡି ହେଇଗଲା ବରା ଗୁଡ଼ାକ। ତ ଏନ୍ତା ବନାବେ, ଖାଇବେ, କେନ୍ତା ଲାଗଲା ଯେ ନିଜର ଅନୁଭବ ଅନୁଭୂତି ମତେ ନିଶ୍ଚୟ ଲେଖିକି ଜଣାବେ। ଆଉ ଏଇଟା ଖାଇବା ଲାଗି ବହୁତ ଟେଷ୍ଟି। ଆଉ ଏଟାକେ ପାକସନ୍ ବି, କିନ୍ତୁ ମୁଁ ଏଥିରେ ନଡ଼ିଆ ଦେଇଛି, ଏଟାକେ ମୁଇଁ ନାଇଁ ପାଗେ, ବିନା ନଡ଼ିଆର ପାଗିକରି ମୁଇଁ କେବେ ଦେଖାମି। ତ ରେଡି ହେଇଗଲା ଆମର ତାଲବରା, ଏକଦମ ସଫ୍ଟ, ବହୁତ ବଢ଼ିଆ। ଦେଖୁନ୍, ଦେଖାଉଛେ ମୁଇଁ, ଜାଲିଦାର ହେଇଛେ ପୁରା। ତ ଏନ୍ତା ବନାବେ ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଫେର ଗୋଟେ ନୂଆ ରେସିପି ଭେଟ ପଡ଼ମି।